ମୁଁ କାର୍ତ୍ତିକ ସାହୁ, ଜଣେ ନିର୍ଭୀକ ଏବଂ ସଚେତନ ନାଗରିକ।
ଆଜ୍ଞା, ଆପଣ ଯେଉଁ ବିଜେପି ଅଫିସ ଆସିଥିଲେ, ବିଜେପି ୱିନ୍ କଲା, ଆପଣ ବିଜେପି ସମର୍ଥକ?
ଦେଖନ୍ତୁ, ମୁଁ ବିଜେପିର ତ ସମର୍ଥକ ପୁରା କୁହାଯିବନି, ମୁଁ ଜଣେ ସଚେତନ ନାଗରିକ। ମୁଁ ଏଇଥିପାଇଁ କହୁଛି ଯେ ମୁଁ ଯେକୌଣସି ଦଳକୁ ଭଲ ପାଏନି, ମୁଁ ଭିତ୍ତି ମାନେ ଯେକୌଣସି ନୀତିଗତ ନେଇକି ମୁଁ ତାକୁ ଭଲ ପାଏ। ଯେକୌଣସି ଜିନିଷ ଯେଉଁଠି ଭଲ ହେଉଛି ତାକୁ ଭଲ କହିବା, ଯେଉଁଟା ଖରାପ ହେଉଛି ତାକୁ ଖରାପ କହିବା, ଏଇଟା ମୋର ମାନେ ପ୍ରବୃତ୍ତି ଏବଂ ପ୍ରକୃତି।
ବିଜେପି ଆଜି ଯେଉଁ ଜିତିଲା, ଆଜି କାହାକୁ ଶ୍ରେୟ ଦେବେ ୱିନ୍ କଲା?
ଦେଖନ୍ତୁ, ଆଜି ଯେଉଁ ବିଜେପି ଜିତିଲା, ମୋତେ ଟିକେ କହିବା, ମୁଁ ଟିକେ ଅଲଗା ଟାଇପ୍ର କହିବା ପାଇଁ ଚାହୁଁଛି ଯେ ଏଇଟା କ'ଣ ଆପଣମାନେ ଭାବୁଛନ୍ତି ଏଇଟା ଖାଲି ବିଜେପିର ସମ୍ପୂର୍ଣ୍ଣ ବିଜୟ? କେବେ ବି ନୁହଁ। କାରଣ ନା ବିଜେପି ଯେତେବେଳେ ଆପଣଙ୍କର 2 ମାସ ତଳେ ଯେତେବେଳେ ଆମେ ନିର୍ବାଚନ କଥା ଚିନ୍ତା କରୁଥିଲେ, ସେତେବେଳେ ଆମେ ଭାବୁଥିଲେ ବିଜେପି ମ୍ୟାକ୍ସିମମ୍ 30-35ଟି ସିଟ୍ ଆଣିବ ବୋଲି। ଏଇ ଯେଉଁ ଦେଢ଼ ମାସରେ ଗୋଟେ ଯେଉଁ ତିଆରି କରାଗଲା, ମୋଦି ଆସିଲେ ଏବଂ ଓଡ଼ିଆ ଅସ୍ମିତା ଉପରେ ଚିନ୍ତା କଲେ ଏବଂ ଦ୍ୱିପଦ କହିଲେ, ସେଇଠାରୁ ଗୋଟେ ଧରିଲା। ମୁଁ ଜାଣିନି ଯେ ଆର ଶ୍ରେୟ କାହାକୁ ଦିଆଯିବ ଯେ ଯେତେବେଳେ ଏପଟୁ ବିଜୁ ଜନତା ଦଳରୁ ଯାଇକି ଦିଲ୍ଲୀରେ ଯେତେବେଳେ ଡେରା ପକାଉଥିଲେ ଏବଂ ଯେତେବେଳେ ମିଶ୍ରଣ କରିବା ପାଇଁ ଚାହୁଁଥିଲେ, ସେତେବେଳେ ସମସ୍ତ ଓଡ଼ିଶାବାସୀ ସୋସିଆଲ ମିଡ଼ିଆରେ ଖୁବ୍ ମାନେ ଏ ବିଷୟରେ ଚିନ୍ତା କରିଥିଲେ ଏବଂ ମୁଁ ଘନ ଘନ ଗାଳି ଦେଇଥିଲି ବିଭିନ୍ନ ନେତାମାନଙ୍କୁ। ଆ ପଛର କାରଣ ଥିଲା, ତମର ଯଦି ସତରେ ରାଜନୀତି କରିବାର ନାହିଁ, ଆମକୁ ଭୁଆଁ ବୁଲାଇବାର ଅଛି, ତାହେଲେ ଏପରି ରାଜନୀତି କାହିଁ କରୁଛ? ଆଜିର ଯେଉଁ ବିଜୟ ଦେଖୁଛନ୍ତି, ଏ ବିଜୟ ପଛରେ ମୁଁ ଯଦି 20% ବିଜେଡ଼ିର ଦଳର କର୍ମକର୍ତ୍ତା ଏବଂ ଦଳର ନେତାମାନଙ୍କୁ ଦେବି, 30% ଦେବି ଓଡ଼ିଆ ଅସ୍ମିତା, ଯାହାକୁ ଭାବକୁ ନେଇକି ସଚେତନ ଓଡ଼ିଆମାନେ ବହୁତ ଡେରି ହେଉ ପଛେ କିନ୍ତୁ ସେମାନେ ଚେଞ୍ଜ ହେଲେ, ଆଉ 50% ଦେବି ଆମର ସେ ମୁଖ୍ୟ କାର୍ପଟଦାର ପାଣ୍ଡିଆନ ବାବୁ। ବିନା ପାଣ୍ଡିଆନ ବାବୁରେ ଆଜି ବିଜେପିର ଏଇ ଟାଇପ୍ର ବିଜୟ କେବେ ବି ସମ୍ଭବ ହେଇନଥାନ୍ତା।
ଆପଣ ପାଣ୍ଡିଆନଙ୍କୁ ବିଭୀଷଣ କହୁଛନ୍ତି?
ମୁଁ 50% ଶ୍ରେୟ ଦେଉଛି ପାଣ୍ଡିଆନ ବାବୁଙ୍କୁ। ଏଇଥିପାଇଁ ଦେଉଛି ଯେ ବିନା ପାଣ୍ଡିଆନରେ ପାଣ୍ଡିଆନ ଯେଉଁ ତିଆରି କଲେ, ଯେଉଁ ଗୋଟେ ମାନେ କ୍ରିଏଟ୍ କଲେ ଯେ ମୁଁ ଏକ ଛତ୍ରବାଦୀ ଶାସନ କରେ ଏବଂ ମୁଁ ଏକ ଛତ୍ରବାଦୀ ଶାସନ କରିକି ମୁଁ ଓଡ଼ିଶା କଳକୁ ବଞ୍ଚେଇ ରଖିବି, ସେଇଟା ଓଡ଼ିଆ ମାନେ ସହିଲେନି ଏବଂ ପୁରା 1 କୋଟି ଓଡ଼ିଆ ତାର ମୁଖ୍ୟ ଜବାବ ଦେଲେ।
ମୋଦିଙ୍କର ଏତେ ପାଣ୍ଡିଆନ କଥା ଯେଉଁ କହିଲେ, ଭାରତୀୟ ବିଜୁ ଜନତା ଦଳର କ'ଣ ବିଭୀଷଣ ପାଲଟିଲେ?
ବିଭୀଷଣ ତ କୁହାଯିବ କାହିଁକି? ଆପଣ ଟିକେ ପଛକୁ ଯାଆନ୍ତୁ, 3 ମାସ 4 ମାସ ତଳେ ଯେତେବେଳେ ନିର୍ବାଚନ ପୂର୍ବରୁ ଯେତେବେଳେ ଅମିତ ଶାହ ଗୃହରକ୍ଷା ମନ୍ତ୍ରୀ ଆସିଥିଲେ, ସେତେବେଳେ ପାଣ୍ଡିଆନଙ୍କ ସହିତ ଗୋଟେ ଡିସ୍କସନ୍ ହେଇଥିଲା ଏବଂ ସେ ଡିସ୍କସନ୍ କ'ଣ ହେଇଥିଲା ଏଇଟା କାହାକୁ ବାହାରକୁ ଆସିଲାନି। ଇଏ ଗୋଟେ କଥା। ଦ୍ୱିତୀୟ କଥା, ପାଣ୍ଡିଆନ ଯେତେବେଳେ ଚାହିଁଲେ ରିଟାୟାର୍ଡ଼ କରିବା ପାଇଁ, ରାତାରାତି ରବିବାର ଥିଲେ ମଧ୍ୟ 2 ଦିନ ମଧ୍ୟରେ ତାଙ୍କୁ ରିଟାୟାର୍ଡ଼ କରିଦିଆଗଲା। ତ ଆ ପଛରେ ଗୋଟେ ଷଡ଼ଯନ୍ତ୍ର ନିଶ୍ଚିତ ରୂପେ ଅଛି। ମୋତେ ଲାଗୁଛି ପାଣ୍ଡିଆନକୁ ଏମାନେ ତିଆରି କରି ବିଜୟ ନେବା ପାଇଁ ଚେଷ୍ଟା କରିଥିଲେ।
ଆପଣ ମୁଖ୍ୟମନ୍ତ୍ରୀ ହିସାବରେ ବିଜେପିରେ କାହାକୁ ଚାହୁଁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମେ ପୁରା ସମସ୍ତେ ବିଜେପି ଫୁଲ୍ ମେଜରିଟିରେ ଆସିଛି। ଏତେ ଦିନ ହେଲା ଓଡ଼ିଶା ସରକାର ମାନେ ନବୀନ ବାବୁଙ୍କ ଦ୍ୱାରା ପରିଚାଳିତ ହେଉଥିଲା। ଗୋଟେ ନ୍ୟାରେଟିଭ୍ ମଧ୍ୟ କ୍ରିଏଟ୍ ହେଇଥିଲା ଯେ ନବୀନ ବାବୁ ଯେପର୍ଯ୍ୟନ୍ତ ବଞ୍ଚିଥିବେ ସେ ପର୍ଯ୍ୟନ୍ତ ବିଜେଡ଼ି ଦଳ ହାରିବ ନାହିଁ। ସେଇଟା ଆଜି ଭୁଲ ପ୍ରମାଣିତ ହେଇଛି। ତ ବର୍ତ୍ତମାନ ମଝିରେ ବିଭିନ୍ନ ଟିଭି ଚ୍ୟାନେଲରେ ବିଭିନ୍ନ ଆଙ୍କରମାନେ କହୁଥିଲେ ଯେ ନବୀନ ବାବୁଙ୍କୁ ହରାଇବା ମୁସ୍କିଲ ନାହିଁ, ନାମୁମକିନ ହେ। ତ ସେଇଟା ବର୍ତ୍ତମାନ ଭୁଲ ପ୍ରମାଣିତ ହେଇଛି। କିଏ ବି ଅପରାଜୟ ନୁହଁ, ସମସ୍ତେ ପରାଜୟ। ତ ବର୍ତ୍ତମାନ ମୁଁ ବିଜୁ ଜନତା ଦଳକୁ ମଧ୍ୟ ଶୁଭେଚ୍ଛା ଜଣାଉଛି, ସେମାନେ ମଧ୍ୟ ବିରୋଧୀର କାମ କରନ୍ତୁ। ଆଉ ଯେଉଁ ବିଜେଡ଼ି ଯେଉଁ ସ୍ୱପ୍ନ ଦେଖେଇଛି ଯେ ଚିଟଫଣ୍ଡ ସମସ୍ୟାକୁ ଦୂର କରିବ, ଚାଷୀମାନଙ୍କ କଥା ବୁଝିବ, ଜଳସେଚନ କଥା ବୁଝିବ, ମୁଁ ଜଣେ ନିର୍ଭୀକ ଏବଂ ସଚ୍ଚୋଟ ନାଗରିକ ହିସାବରେ ମୁଁ ଆହ୍ୱାନ କରୁଛି ବିଜେପି ଦଳକୁ ଯେ ସମସ୍ତେ ମିଶି କିପରି ଓଡ଼ିଶାର କୃଷିଭିତ୍ତିକ ବିକାଶ ହେବ ଏବଂ ପର୍ଯ୍ୟଟନ ବିକାଶ ହେବ ଏବଂ ପିଲାମାନଙ୍କୁ କେମିତି ରୋଜଗାର ମିଳିବ, ଡାକ୍ତରଖାନାରେ କେମିତି ଡାକ୍ତର ଆପଏଣ୍ଟମେଣ୍ଟ ହେବେ, ସ୍କୁଲରେ କେମିତି ଶିକ୍ଷକ ରହିବେ, ତା ବିଷୟରେ ଚିନ୍ତା କରନ୍ତୁ ଏବଂ ଗୋଟେ ସୁଶାସନ ଦେଇ ଆହୁରି ଜୟ ଜୟକାର କରନ୍ତୁ।
ମୁଖ୍ୟମନ୍ତ୍ରୀ ଭାବରେ କାହାକୁ ଦେଖିବାକୁ ଚାହୁଁଛନ୍ତି ଆପଣ ବିଜେପିରେ?
ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ମୁଁ ଯୁବ ଚେହେରାକୁ ନିଶ୍ଚିତ ରୂପେ ଲାଇକ୍ କରିବି। ସୁରଜ ସୂର୍ଯ୍ୟବଂଶୀ, ଯିଏକି ଜଣେ ଭଲ ସଚ୍ଚୋଟ ଏବଂ ଇମାନଦାର ଯୁବକ ବୋଲି ମୁଁ ଭାବୁଛି। କାରଣ ଯୁବ ମାନେ ବିଜେପିର ଯଦି ଦେଖାଯାଏ ଭିତରେ ମଧ୍ୟ କିଛି ଅନ୍ତର୍ଦ୍ୱନ୍ଦ୍ୱ ଅଛି, ବିଭିନ୍ନ ଗ୍ରୁପିଜିମ୍ ଅଛି, ଯାହାଫଳରେ ସୁରଜ ସୂର୍ଯ୍ୟବଂଶୀ ଯିଏକି ଜଣେ ଆଠୁ ବାହାର, ମୁଁ ମୋଦିଙ୍କୁ ମଧ୍ୟ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆହ୍ୱାନ କରିବି ଯେ ସୂର୍ଯ୍ୟ ସୂର୍ଯ୍ୟବଂଶୀକୁ ମାନେ ମୁଖ୍ୟମନ୍ତ୍ରୀ କରାଯାଉ। ସେ ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଶାର ଯୁବକମାନଙ୍କ ବିଷୟରେ ସେ ଚିନ୍ତା କରିବେ, କିପରି ରୋଜଗାର ଚିନ୍ତା କରିବେ ଏବଂ ସିଏ ମଧ୍ୟ ବିରୋଧୀକୁ ହ୍ୟାଣ୍ଡେଲ୍ କରିବାର କାପାସିଟି ମୁଁ ବହୁତ ଇଣ୍ଟରଭ୍ୟୁ ଦେଖିଛି, ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରନ୍ତି ଏବଂ ମୁଁ ଭାବୁଛି ଯେ ସୁରଜ ସୂର୍ଯ୍ୟବଂଶୀ ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀ ହେବେ।
ଧନ୍ୟବାଦ।